ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଜାରି। ଆଜକୁ 7 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି 30ଟି ଜିଲ୍ଲାର ଓଡ଼ିଶା ଜୀବିକା ମିଶନ, ଓଡ଼ିଶା ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟମାନେ। ଚାରି ଦଫା ନେଇ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଥିଲେ ବି ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିନି। ସରକାର ଆଣିଥିବା ନୂତନ ଗାଇଡଲାଇନ୍ ଫଳରେ ରାଜ୍ୟରେ କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟ ଆଜି ରାଜରାସ୍ତାରେ ବସିଛନ୍ତି। ନିର୍ଦ୍ଦେଶନାମା ପ୍ରତ୍ୟାହାର ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭା ସମ୍ମୁଖରେ ଦିନ ରାତି ଗଣଧାରଣାରେ ବସି ରହିବେ। ଏଭଳି ନିର୍ଦ୍ଦେଶନାମାକୁ ମହିଳାମାନେ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି।
ଜୀବିକା ମିଶନ ଓ ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ଧାରଣା ଲୋୟର ପିଏମ୍ଜିରେ। ଦେଖନ୍ତୁ, ଏମାନେ ବସିଲେଣି ଏତେ ଦିନ ହେଲା ଧାରଣାରେ, ଖରାରେ ବସୁଛନ୍ତି। ଯେଉଁ ଖରାରେ 30ଟା ଜିଲ୍ଲାରୁ ଆସିକି ସେମାନେ ଏଠିକି ଧାରଣାରେ ବସିଛନ୍ତି, ଦିନ ରାତି ଏଠି ବସୁଛନ୍ତି ଆଉ ତାଙ୍କର ଦାବି ମଧ୍ୟ ସରକାରଙ୍କୁ ଜଣାଉଛନ୍ତି। ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ଖରାରେ, ଦିନ ଯାକ ଖରାରେ ଆପଣମାନେ ବସୁଛନ୍ତି, ରାତିରେ ଶୀତ କାକରରେ ବସୁଛନ୍ତି, କ'ଣ କହିବେ? ଏତେ ଦିନ ହେଲା ଆପଣ ଦାବି ପାଇଁ ଏଠି ବସୁଛନ୍ତି, ସରକାରଙ୍କ ସହିତ କିଛି ଆଲୋଚନା ହେଲା?
କିଛି ଆଲୋଚନା ହେଇନି, କିନ୍ତୁ ବିରୋଧୀ ଦଳର ବହୁତ ଏମଏଲଏ ଆସିକିରି ଆମ ସହିତ ଆଲୋଚନା କରିଗଲେଣି। କଂଗ୍ରେସର ଏମଏଲଏ ବି ଆସିଥିଲେ। ତ ସେମାନେ ଆଜି ବିଧାନସଭାରେ ଆମ ପାଇଁ ସ୍ୱର ଉଠାଇଛନ୍ତି, ଯେଉଁଥିପାଇଁ କି ସରକାର ବିଧାନସଭାକୁ ବି ବନ୍ଦ କରିଦେଇଛନ୍ତି। ଆଉ ସେମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଖରାରେ ଏମିତି ଆମ ପାଇଁ ବି ଧାରଣାରେ ବସିଛନ୍ତି। ରିଷ୍ଟ୍ରକ୍ଚରିଂ ବନ୍ଦ କରାନ୍ତୁ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, କାମ କରିବାର ସୁଯୋଗ ଦିଅନ୍ତୁ।
କାମ କରିବାର ସୁଯୋଗ ମାଗୁଛନ୍ତି। ତା ଛଡ଼ା ଆଉ ସେମାନଙ୍କର ରିଷ୍ଟ୍ରକ୍ଚରିଂ କଥା ଛାଡ଼ିଲା ପରେ କିଛି ଦାବି ବି ନାହିଁ ସେମିତି। କ'ଣ କହିବେ ମ୍ୟାଡ଼ାମ୍, ଏତେ ଜାଗାରୁ ଆସିକି ଆପଣ ବସୁଛନ୍ତି, ଏତେ ଜିଲ୍ଲାରୁ ଆସିକି ଏଠି ବସୁଛନ୍ତି?
ଆଜିକୁ 7 ଦିନ ହେଲାଣି ମା ମାନେ ରାଜରାସ୍ତାରେ ବସିଛନ୍ତି। ଆମର ମ୍ୟାଡ଼ାମ ପ୍ରଭାତୀ ମ୍ୟାଡ଼ାମକୁ ଏସବୁ ମା ମାନଙ୍କ ଦୁଃଖ ଦେଖାଯାଉନାହିଁ। ଏତେ ଦିନ ପରେ ଆମେ ଗୋଟେ ମାକୁ ପାଇଛୁ ପ୍ରଭାତୀ ପରିଡ଼ା ଭଳିଆ, କିନ୍ତୁ ମା ହେଇକି ଆମ ଝିଅମାନଙ୍କର ଦୁଃଖ ବୁଝିପାରୁନାହାନ୍ତି, ମା ମାନଙ୍କ ଦୁଃଖ ବୁଝିପାରୁନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ। ଯଦି ଆମେ ଗୋଟେ ଅଳି କରିଛୁ ଯେ ଆମକୁ ରିଷ୍ଟ୍ରକ୍ଚର ବନ୍ଦ କରାଯାଉ, କ'ଣ ଆମର ଅଳିର କିଛି ମୂଲ୍ୟ ନାହିଁ? ଆମର ମୂଲ୍ୟ
ଭାବରେ ନିଜର ପ୍ରଶ୍ନ ସେମାନେ ରଖିଛନ୍ତି, ଦାବି ମଧ୍ୟ ଜଣାଇଛନ୍ତି ସରକାରଙ୍କୁ। ଆପଣ ଜଣାଇଥିଲେ ସରକାରଙ୍କୁ ଦାବି? ଆପଣଙ୍କ ଦାବି ସରକାରଙ୍କୁ ଜଣାଇଛନ୍ତି? କିଛି କଥାବାର୍ତ୍ତା ହେଲାଣି ଆପଣଙ୍କର?
ନା, ଏପର୍ଯ୍ୟନ୍ତ କଥା ହେଇନି।
ଆପଣଙ୍କୁ ଡାକିନାହାନ୍ତି କିଛି?
ନାଇଁ, ଡାକିବା ପାଇଁ କହିନାହାନ୍ତି। ଆମ ଦିଦିମାନେ କେତେ ଜଣ ଯାଇଥିଲେ ଆଉ ଆମ ଯେଉଁ ଅଛନ୍ତି ଆମର ମ୍ୟାଡ଼ାମ୍, ଯେଉଁ ଶାଲିନୀ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇଥିଲେ। ଆମ ଯାହା ଦେବାର କଥା ଦାବି ପତ୍ର ଦିଆଯାଇଥିଲା, ସେଥିର କିଛି ଆମକୁ ଏପର୍ଯ୍ୟନ୍ତ କହିନାହାନ୍ତି।
ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ମିଳିନାହିଁ। ଦେଖନ୍ତୁ, କୋଭଳି ଭାବରେ 30ଟା ଜିଲ୍ଲାରୁ ମହିଳାମାନେ, ଯେଉଁ ଇସି ମେମ୍ବରମାନେ ଅଛନ୍ତି, ରାଜଧାନୀରେ ହୁଳୁହୁଳି ପକେଇକି ସରକାରଙ୍କୁ ନିବେଦନ କରିଛନ୍ତି, ସରକାରଙ୍କୁ ଦାବି ଜଣାଇଛନ୍ତି। କ'ଣ କହିବେ ଆଜ୍ଞା, ସରକାର ଏପର୍ଯ୍ୟନ୍ତ କିଛି ଶୁଣିଛନ୍ତି ଆପଣଙ୍କ କଥା, ପ୍ରତିଶ୍ରୁତି?
ନାଇଁ, ଏପର୍ଯ୍ୟନ୍ତ ତ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। କିନ୍ତୁ ଧନ୍ୟବାଦ ଦେବି ଆମର ଯେଉଁ ବିରୋଧୀ ଦଳର ବିଜେଡି ବା କଂଗ୍ରେସ ନେତା, ସେମାନେ ଆଜି ଗୃହକୁ ମୁଲତବୀ ରଖିଛନ୍ତି ଏବଂ ଆମ ପାଇଁ ସେମାନେ ବି ବାହାରେ ବସିଛନ୍ତି, ଆମ ପାଇଁ ଧରି ବସିଛନ୍ତି। ଆମର କିଛିଟା ଆଶା ମିଳୁଛି ଯେ ଆମକୁ ବିରୋଧୀ ବି ସପୋର୍ଟ କରୁଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାଙ୍କ ନିଦା ଭାଙ୍ଗୁନି, ଏପର୍ଯ୍ୟନ୍ତ ସେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି।
ଯେହେତୁ ଆଜିକୁ 7 ଦିନ ହେଇଗଲା, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଇସି ମେମ୍ବରମାନେ, ମିଶନ ଶକ୍ତିର କଥା କହିବା, ଜୀବିକା ମିଶନର କଥା କହିବା, ଏମାନେ ଆସିକି ଏଠାରେ ବସିଛନ୍ତି। ତାଙ୍କର ଦାବି, ଚାରି ଦଫା ଦାବି ନେଇକି ବସିଛନ୍ତି ଆଉ ସରକାରଙ୍କୁ ଗୁହାରି କରିଛନ୍ତି। ଆଉ ଯଦି ସରକାର ଏ ନେଇକି ତାଙ୍କୁ କୌଣସି ତାଙ୍କ ସମସ୍ୟାର ସମାଧାନ ନ କଲେ କିମ୍ବା ତାଙ୍କୁ କୌଣସି ପ୍ରତିଶ୍ରୁତି ନଦେଲେ, ତାହେଲେ ସେ ଏ ଜାଗା ଛାଡ଼ିକି ଯିବେ ନାହିଁ ବୋଲିକି ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।